ତିର୍ତ୍ତୋଲ ଗ୍ରୀନ୍ ପାର୍କ ଗ୍ରାଉଣ୍ଡରେ କ୍ରିକେଟର ମହାକୁମ୍ଭ। ତିର୍ତ୍ତୋଲ ଗ୍ରୀନ୍ ପାର୍କ ଗ୍ରାଉଣ୍ଡରେ ଆଜି ଚତୁର୍ଥ ଦିବସ ଖେଳ ଅନୁଷ୍ଠିତ ହୋଇଯାଇଛି। ଡିଡିଏଲ୍ ସାଲେପୁର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜୟ କିଷାନ ଟିମ୍ର ଉନ୍ନତ ମାନର ବୋଲିଂ ବଳରେ 13 ଓଭର ବିଶିଷ୍ଟ ଖେଳରେ ମାତ୍ର 11 ଓଭରରେ ଦୁଇଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ ସାଲେପୁର 59 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ କି ଜୟ କିଷାନ ଟିମ୍ 7 ଓଭର ଦୁଇଟି ବଲ୍ ଖେଳି ପାଞ୍ଚଟି ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ଯାଇଥିଲା। ଏହି ମ୍ୟାଚ୍ରେ ପିପିଲି ପୁଅ ଉନ୍ନତ ମାନର ଖେଳ ପାଇଁ ମ୍ୟାନ୍ ଅଫ୍ the match ହୋଇଥିଲେ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ୟୁଏନ୍ଓ ପିଓଏସ୍ ଡାଇରେକ୍ଟର ଜୀବନ ବଲ୍ଲଭ ସାହୁ ଏବଂ ମା ଶାରଳା ଆସୋସିଏସନର ସଭାପତି ବିମଲ ମହାପାତ୍ର ଯୋଗ ଦେଇଥିଲେ ଏବଂ ଦର୍ଶକମାନଙ୍କୁ ସମସ୍ତ ଖେଳ ବିବରଣୀ ପବିତ୍ର ନାୟକ, ଏସ୍.ଏମ୍. ପପୁ, ସୌମ୍ୟ ସ୍ୱାଇଁ ଏବଂ ଲଗନ ମହାନ୍ତିଙ୍କ ହିନ୍ଦୀ ଧାରା ବିବରଣୀ ଖେଳକୁ ଆହୁରି ରୋମାଞ୍ଚକର କରିଥିଲା।
ମୋର ବିମଳ ମହାପାତ୍ର, ଆମର ଏଇ ଯେଉଁ ମା ଶାରଳା ଆସୋସିଏସନର ସଭାପତି।
ରଖିଛନ୍ତି?
ପ୍ରଥମେ ଟୁର୍ଣ୍ଣାମେଣ୍ଟ ଜିଲ୍ଲାସ୍ତରୀୟ ଆରମ୍ଭ କରାଯାଇଥିଲା। ଧୀରେ ଧୀରେ ସମସ୍ତଙ୍କୁ ଉତ୍ସାହ ଆଗକୁ ରଖି ରଖି ତାକୁ ଆମେ ରାଜ୍ୟସ୍ତରୀୟ ବର୍ଷ ପ୍ରଥମ ଥର ପାଇଁ କରିଛୁ। ତିନୋଟି ରାଜ୍ୟ ଦଳ ଏଠି ଆସୁଛନ୍ତି, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଏବଂ ମ୍ୟାଚ୍ ଘୁଞ୍ଚିଯିବାରୁ ଆଉ ଗୋଟିଏ ଦଳ ମଧ୍ୟ ଆସିପାରିଲା ନାହିଁ। ତେଣୁ ଆମେ ଲକ୍ଷ୍ୟ ରଖିଛୁ ଯେ ଏ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ଆମ ଆସୋସିଏସନ୍ ତରଫରୁ ବିଭିନ୍ନ ପ୍ରକାର କ୍ରୀଡ଼ା କରାହେଉଛି। ବିକାଶ ପାଇଁ ଯାହା ଆମ ସମ୍ଭବ ଆମେ ସାହାଯ୍ୟ ସହଯୋଗ ରଖିଥାଉ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଏ ଟୁର୍ଣ୍ଣାମେଣ୍ଟ ପରେ ବହୁତ ଲୋକ ହେଉଛି କି ଟେନିସ୍ ବଲ୍ ପରିବର୍ତ୍ତେ ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଡ୍ୟୁଜ୍ ବଲ୍ର ଏବଂ ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ନିକଟରେ ହେବ, ଯାହାକୁ କି ଧୀରେନ୍ଦ୍ର ମହାପାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ନାମରେ ସେଟା ନାମିତ ହେବ ଏବଂ ତାଙ୍କୁ ସ୍ପନ୍ସର୍ଡ କରିବେ ତାଙ୍କ ପୁଅ ସଞ୍ଜୟ ମହାପାତ୍ର।
ଏ ଅଞ୍ଚଳରେ
କ୍ରୀଡ଼ାର ପ୍ରଭାବ ଟେନିସ୍ ବଲ୍ରେ ଯଦି ମୁଁ ଅନେଷ୍ଟଲି କହେ, ସେମିତି କିଛି ପ୍ରଭାବ ନାହିଁ, ଯେଉଁଟାକି କେବଳ ଗୋଟେ ଆନନ୍ଦ ଦେଉଛି ପିଲାମାନଙ୍କୁ ଏବଂ ଭଲ ଖେଳାଳି ମଧ୍ୟ କିଛି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ କ୍ରିକେଟଟା ଡ୍ୟୁଜ୍ ବଲ୍ ଉପରେ ଆମର ନିଶ୍ଚିତ ଭାବରେ କ୍ରୀଡ଼ା ତ ଭାଇଚାରା ହିଁ ସୃଷ୍ଟି କରେ।
ନାଇଁ ଚିନ୍ତା